ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାଧା ମାଧବ ହେ ବାରି ଘର। ଏ ଗରିବ ବ୍ରାହ୍ମଣ କୂଳେ ମଣିଷ ଜନ୍ମ ହୋଇ କି ପ୍ରକାର ହୀନ ଅବସ୍ଥା ହଉଛି ନ କହିଲେ ଭଲ। ନା ପେଟକୁ ଗଣ୍ଡେ ଖାଇବାକୁ ମିଳୁଛି, ନା ଖଣ୍ଡେ ପିନ୍ଧିବାକୁ ମିଳୁଛି। ଶାସନର ଯୋଉ ଅବସ୍ଥା ନ କହିଲେ ଭଲ। ଖୁସି ଖବରଟେ ସକାଳୁ ମିଳିଛି, ଆଜି କୁଆଡ଼େ ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହେବେ।
କଣ କହୁନା?
ଯାହା ହଉ, ଏ ଗରିବ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ମିଳିବ, ହଁ, ଖାଇବାକୁ ଗଣ୍ଡେ ମିଳିବ, ପିନ୍ଧିବାକୁ ମିଳିବ।
ଗଲା ଗଲା।
ତାଠାରୁ ବଡ ଭାଗ୍ୟ ଆମର କଣ ଅଛି? ଯେହେତୁ ଆମେ ହେଲୁ କୂଳ ପୁରୋହିତ, ଅଯୋଧ୍ୟା ନ ଗଲେ କଣ ଚଳିବ? ନା ଯିବାକୁ ପଡିବ ନା ଆଉ। ଏ ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତ ଧରି। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଖାଇପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ହୀନ ଜନମ ମୋର, ବୁଲେ ମୁଁ ବାରଦ୍ୱାର। ହୀନ ଜନମ ମୋର, ବୁଲେ ମୁଁ ବାରଦ୍ୱାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ବାରିଜା ମଙ୍ଗଲି ଯାଏ ବଜାର କଲି। ହେଲେ ନ ଶୁଣୁଛି ମୋର କଥାକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଶାସନର ବୋଧେ ଖବର କେହି ପାଇନାହାନ୍ତି। ପାଇବା ମାତ୍ରେ ପଳେଇ ଆସିବା କଥା। କୁଆଡ଼େ ଗଲେ ସୁର ଭାଇନା? ଅୟ ସୁର ଭାଇନା, ଓ ସୁର ଭାଇନା, ସୁର ଭାଇନା। ସର୍ବରିଷ୍ଟ ଶାନ୍ତିର ସୌଭାଗ୍ୟ ନାଇଁ, ଏ ଶକ୍ତିମାନ ହୋଇଥା।
ଭାଇନା।
ହଁ।
ତମ ଦେହ ପା ଭଲ ଅଛି ସବୁ?
ମୋର ଅଛି ଗୋଟେ ପ୍ରକାର।
ଆଉ କଣ ସାଧା ମଳା ଚାଲିଛି?
ଆଉ ସାଧା ମଳ ଚାଲିଛି ନା, ଚାଲିଛି, ଅଳ୍ପ ବହୁତ ଚାଲିଛି।
ହଁ, ତାହେଲେ କାହିଁକି ଡାକିଲେ ଏ କଥା?
ଚାଲିଛି ସିନା, କିନ୍ତୁ ପାଟି ପୁରୁଛି, ପେଟ ପୁରୁନି।
କାଇଁ, କଣ ହଉଛି?
କଣ ନ ହଉଛି କହୁନା, କଣ ନ ହଉଛି କାଇଁ?
କହୁନା।
ଖାଉଛ ପିଉଛ?
ଏ ଘରର ଛପର ଉଡ଼ିଗଲାଣି, ଖଣ୍ଡେ ପିନ୍ଧିଲେ ଦି ଖଣ୍ଡ କାନ୍ଧରେ ପକାଇବା ଖଣ୍ଡେ ନାହିଁ, ଅବସ୍ଥା କଣ?
ଆମେ ତ ଗରିବ ବ୍ରାହ୍ମଣ ଘର, ଯାହା କି ହତାଶିଆ।
ବୁଝିଲ ଗୋସାଇ, ଆଉ କିଛି ଅଭାବ ରହିବନି। ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହେବ, ଦାନ ଦକ୍ଷିଣା ମିଳିବ, ଖାଇବାକୁ ମିଳିବ, ପିନ୍ଧିବାକୁ ମିଳିବ।
ଗୋଟେ ମଣିଷ ତାହେଲେ ପାଚିଗଲାଣି ଆଉ। ହଁ। ତାହେଲେ ନାତି ମାନଙ୍କୁ ଡାକିଦେ, ଟୁଙ୍ଗୁରୁ ଅଛି।
ଟୁଙ୍ଗୁରୁ ଅଛି?
ହଁ।
ଆରେ ଟୁଙ୍ଗୁରୁ ଭଳ, ଟୁଙ୍ଗୁରୁ।
ହଁ।
ଏଇଠି ମାଇଲି।
ମାରୁଛୁ ବସନ୍ତି ଫୁଲ ପରି ଆୟୁଷ ବର୍ଷ ଫୁଟିକି ସଜୁଛୁ।
ଅଜାଲୋ, ଆଇ କଣ ମରିଗଲା କି?
ଆଇ କାଇଁ ମରିବ?
ଆଉ?
ତୋର ଆଇ ଉପରେ କାଇଁ ନଜର ଏତେ?
ଆଉ ଏତେ ରାତି କଣ ଡାକିଲୁ?
କାହିଁକି ଡାକିଲି? ଅଯୋଧ୍ୟାପୁରକୁ ଯିବାକୁ ପଡିବ।
କଣ ପାଇଁ?
ହଁ, କଣ ପାଇଁ ମାନେ ଅଯୋଧ୍ୟାପୁର ଖବର ପହଞ୍ଚିଛି, ରାମଚନ୍ଦ୍ର କୁଆଡେ ଅଭିଷେକ ହେବେ, ଆମକୁ ଦାନ ଦକ୍ଷିଣା ମିଳିବ, ଖାଇବାକୁ ମିଳିବ।
ଆଉ?
ଯିବା ଆଉ କଣ?
ଆଉ କୁରୁମା ହବ କି ନାହିଁ?
ସବୁ ହବ।
ଆରେ ଯାହା ଖାଇବେ ପେଟକୁ ଖାଇବୁ, ଆଉ କଣ ସବୁ
ତାହେଲେ ଭାଇ ଆମକୁ ଡାକିଦବା।
ଡାକ ଡାକ।
ଡାକ ଡାକ।
ଆରେ ବନ ଏ ଶଙ୍କର।
ଏମିତି କଣ ହଉଛି? ଏମିତି କଣ ହଉଛି? ବଢିଆ କି? ହ୍ୟାଲୋ। ହଁ। କଣ ପାଇଁ ଡାକିଲି କି? ଅଯୋଧ୍ୟାପୁରରୁ ଖବର ପହଞ୍ଚିଛି, ସେଠି ଭୋଜି ଭାତ ହଉଛି, ଖାଇବାକୁ ଯିବା। ହଁ, ଭୋଜି ହବ। 10 ଭୋଜି ନୁହଁ, ରାମଚନ୍ଦ୍ର ରାଜା ହେବେ।
କଣ?
ରାମଚନ୍ଦ୍ର ରାଜା ହେବେ ସେଠି।
ରାଜା ହେବେ?
ହଁ।
ହଉ ଅଜା।
ହଁ।
ଗୋଟେ କଥା ଭୁଲି ଯାଇଛି।
କୋଉ କଥା?
ଏଇ କଥା।
କୋଉ କଥା? କଣ ଟିକେ କଣ? କଣ ମାରିବୁ କଣ? କଣ ମତେ ମାରିବୁ ନା କଣ?
ନାଇଁ।
ଆଉ ଓଳିକି ହଉନି ସେଠି। ହଁ, ହଉନି। ନା ନା, ସେଇଠି ସେଇଠି।
ମାଗିବ ଯେ।
ତୁ ତ ବଡ ଅଜାକୁ ମାଇଲୁ, ଆଉ ତୋ ସାନ ଅଜାକୁ ଟିକେ ମାରୁନୁ। ସାନ ଅଜାକୁ ଟିକେ ମୁଣ୍ଡିଆଟେ ମାରେ।
ଆରେ ନାତି ଆଉ।
ତମ ସାନ ନାତିକି କୁହ।
ଆରେ ତୁ ତ
ମୁଣ୍ଡିଆ ଗୋଟେ ମାରିବ।
ଅଜା, ଏ ଅଜା, ତୋର ସମ୍ଭାଳୁନି।
ଆରେ ବାପା।
ହଁ।
ଇଏ ସମ୍ଭାଳୁନି, ବୁଢା ଲୋକ ଆଉ ସମ୍ଭାଳି ପାରୁନି।
ବାଫ ନେଇନ କି?
ବାପ ତ 2 ଦିନ ହେଲା ଅଭାବ।
ଗଲେ ବାଟରେ ଦେଇଦବା।
ବାଟରେ ଗଲା ଆସିକି 50 ଟଙ୍କା ଖଣ୍ଡେ ଦେଇଦବା। ଆଉ ନାତି, ଆଉ କାହିଁ ଡେରି କରିବା? ଅଯୋଧ୍ୟାପୁର ଗୁଡାଏ ବାଟ। ହଁ, ସେଠି ରାମଚନ୍ଦ୍ର ଅଭିଷେକ ହେବେ। ଦାନ ଦକ୍ଷିଣା ଖାଇବା ପିଇବା ସବୁ ପ୍ରକାର ବ୍ୟବସ୍ଥା ହେଇଛି। ସବୁ ହେଇଛି। ହଁ।
ଆରେ କଣ କଣ ହେଇଛି?
କଣ ହେଲା ହେଇଛି?
କଣ କଣ ହେଇଛି?
ଭାତଟେ ହବ, ଡାଲିଟେ ହବ।
ଆଉ ରାଇତା?
କୋଉଟା?
ରାଇତା।
ରାଇତା ନା ତ ମା ଘଇତା ସେଇଟା ହବ।
ଆରେ ହବ ହବ ହବ, କାମ କାମ।
ଅଜା ହବନି।
ହବ। ହବ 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 ହବ, ଖାଇବୁ ଖାଇବୁ।
ଖାଇବୁ।
ଅଜା, ଏଇଟା ହବନି ପନିର ଖୁସଖୁସା?
କୋଉଟା?
ପନିର ଖୁସ।
କିରେ, ପନିର ଖୁସଖୁସ ପୁଣି କଣ ଭିତରେ ଗୋଟେ ଅଛି?
ଖାଇନ?
ମୁଁ ଖାଇନି କେତେ।
ତମେ ଜାଣିନ?
ମତେ ଟିକେ ଦବୁ ତୁ?
ହଁ, ଦବା।
ଗୁଟୁ ଗୁଟୁ। ଏଟା କେଇଟିଆ?
ହଁ, ଦବା। ସେଇଟା ଯୋଉ ପ୍ରଥମେ କାଜୁ ପଡିବ।
ପଡିବ।
କିସମିସି ପଡିବ।
ପଡିବ।
ତାପରେ କ୍ଷୀର ପଡିବ।
ପଡିବ।
ଅମୁଲ ପଡିବ।
ପଡିବ।
ତାକୁ
ଆଉ ଉଠିବ କୋଉଟା? ସବୁ ତ ପଡିବ। ହଁ।
ସେଟା ରହ।
ଉଠିବ ଚେରିଟା, ଚେରିଟା।
ହଁ, ଚେରି କୋଳି, ଚେରି କୋଳିଟା ଉଠିବ। ହଁ। ଆଉ ଡେରି କରିବାନି, ଅଯୋଧ୍ୟାପୁର ଗୁଡାଏ ବାଟ। ହଁ, ଟିକେ ଧର।
ଯିବା।
ହଁ।
ରାମ ରାମ ଟିକେ।
ହଁ, ଟିକେ ଦପି ଦିଅ, ଦପି ଦିଅ ଟିକେ।
ଭାଇ ମାରିବା ମଜାରେ ରାଜା ରାମ। ଆମ ରାଜ ସାରା ମାରିବା ବାତି ରାଣୀ ଭାଇ।
ବର୍ଷା ଦେଇବା କଥା।
ଯିବା।
ହଁ।
ବାମ୍ଫ।
କୋଉଠି?
ବାଟରେ।
ହଁ, ବାଟରେ ଦବା।
ହଉ, ଚାଲ।
ଆଚ୍ଛା।